କୃଷ୍ଣ ଜଗନ୍ନାଥଙ୍କ ଅବତାର, ଏଇଆ ତ ମହାରାଜ?
ହଁ, ଏଇଟା ବୋଧେ ବହୁତ ଆବଶ୍ୟକ ଆମ ସମସ୍ତଙ୍କୁ ବୁଝିବା ପାଇଁ।
ବୁଝିବା ପାଇଁ ମୁଁ ସେଇଥିପାଇଁ
ଆମେ ବୁଝିବା ଯଦି ଆମେ ଶାସ୍ତ୍ର ପଢ଼ିବା। ଯଦି ଶାସ୍ତ୍ର ପଢ଼ିବା ନାହିଁ, ତାହେଲେ ପ୍ରଶ୍ନ ହେଇପାରେ। କିନ୍ତୁ କଥା ହେଉଛି, ଆମ ଭିତରୁ କେତେ ଜଣ ଶାସ୍ତ୍ର ପଢ଼ୁଛନ୍ତି? ଶାସ୍ତ୍ର ପଢ଼ିଲେ, ଶାସ୍ତ୍ର ପ୍ରତି ଶ୍ରଦ୍ଧା ଆସିଲେ ଆସ୍ତେ ଆସ୍ତେ ଇଏ ସବୁ ପ୍ରଶ୍ନର ଉତ୍ତର ଆମେ ଠିକ୍ ଠିକ୍ ପାଇବା। ଆମେ ସ୍କୁଲ ଯାଉଛେ, କଲେଜ ଯାଉଛେ, ଆମେ ଘରେ ରହୁଛେ, ସମାଜରେ ରହୁଛେ, ସେଠି ଇଏ ସବୁ ଶାସ୍ତ୍ରର କୌଣସି ଚର୍ଚ୍ଚା ନାହିଁ କି ଶାସ୍ତ୍ରର ବାକ୍ୟ ତତ୍ତ୍ୱ ଜାଣିବାର କୌଣସି ସୁଯୋଗ ନାହିଁ ଆମ ପାଇଁ। ତେଣୁ ଯେଉଁ ଯେଉଁ ଭାଗ୍ୟଶାଳୀ ବ୍ୟକ୍ତି ଗୁରୁ କୃପା ଦ୍ୱାରା, ଭଗବତ କୃପା ଦ୍ୱାରା ଶାସ୍ତ୍ର ସାଙ୍ଗରେ ଯୋଡ଼ି ହେଇଯାଆନ୍ତି, ସେମାନେ ଏସବୁ ଉତ୍ତର ଭଲ ଭାବରେ ପାଇପାରନ୍ତି। ଆଉ ତାଙ୍କ ମନରେ ସନ୍ଦେହ ହୁଏ ନାହିଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ। ଆଉ ଶାସ୍ତ୍ରରେ ବି ବର୍ଣ୍ଣନା ରହିଛି, ବିଶେଷ କରି ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ। ଆଉ ଶ୍ରୀ ପୁରୁଷୋତ୍ତମଙ୍କର ବ୍ୟାଖ୍ୟା କରାହେଇଛି ଭଗବତ ଗୀତାର 15 ଅଧ୍ୟାୟରେ, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶ୍ରୀ ପୁରୁଷୋତ୍ତମ ହେଉଛି ସୁପ୍ରିମ ଲର୍ଡ଼, ଅବତାରୀ। ଆଉ ସ୍କନ୍ଦ ପୁରାଣ ଯଦି ଦେଖିବା, ତାହେଲେ ଆଉ ଗୋଟେ କଥା ଆମେ ଜାଣିବାକୁ ପାଉ ଯେ ଏଇ ଚତୁର୍ଦ୍ଧା ଦାରୁ ବିଗ୍ରହ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ, ପ୍ରଥମ 50 ବର୍ଷରେ ସେ ମାଧବ ରୂପରେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଉପସ୍ଥିତ ଥିଲେ, ମହାଲକ୍ଷ୍ମୀ ଅର୍ଥାତ୍ ସୁଭଦ୍ରାଙ୍କ ସହ, ଶେଷ ଅନନ୍ତ ଅର୍ଥାତ୍ ବଳଭଦ୍ରଙ୍କ ସହ ଆଉ ଗରୁଡ଼ ଆଉ ସୁଦର୍ଶନଙ୍କ ସହ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ, ପ୍ରଥମ 50 ବର୍ଷ। ଏବଂ ସେ ଶାସ୍ତ୍ର କହୁଛନ୍ତି, ଯେତେବେଳେ ସେ 50 ବର୍ଷ ସରିଲା, ସେଇ ଚତୁର୍ଦ୍ଧା ମୂର୍ତ୍ତି ସେଇ ରୂପ ତ୍ୟାଗ କରି ଏଇ ଦାରୁ ବ୍ରହ୍ମ ରୂପ, ଦାରୁ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପ ଧାରଣ କଲେ। ଆଉ ଏଇ ରୂପରେ ସେ ରହିବେ ଆଗାମୀ 50 ବର୍ଷ ବ୍ରହ୍ମାଙ୍କର। ତେଣୁ ବ୍ରହ୍ମାଙ୍କର 50 ବର୍ଷରେ କେତେ ଯୁଗ ଯାଉଛି? ବ୍ରହ୍ମାଙ୍କର ଗୋଟେ ଦିନରେ 14ଟି ମନୁ, 14ଟି ମନୁ, ଆଉ ଗୋଟିଏ ମନ୍ୱନ୍ତରରେ 71 ଥର ଚତୁର୍ଯୁଗ ବୁଲୁଛି। ମାନେ 71 ଥର କଳି ଯୁଗ, 71 ଥର ଦ୍ୱାପର ଯୁଗ। ତେଣୁ ସେ ପ୍ରତ୍ୟେକ ଯୁଗରେ କେତେ ଥର କୃଷ୍ଣ ଆସୁଛନ୍ତି, କେତେ ଥର ଶ୍ରୀରାମ ଆସୁଛନ୍ତି, ନୃସିଂହ ଆସୁଛନ୍ତି, କିନ୍ତୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଯିଏ ହେଉଛନ୍ତି ପରମାତ୍ମା, ସେ ଯେମିତିକୁ ସେମିତି। ହଁ, ଏଇଟା ସବୁ ଆମକୁ ଶାସ୍ତ୍ର ପଢ଼ିଲେ ଜଣାପଡ଼େ ଯେ ଆମର ସମସ୍ତଙ୍କର ପରମ ସୌଭାଗ୍ୟ ଯେ ଉତ୍କଳ ପ୍ରଦେଶରେ ମହାପ୍ରଭୁଙ୍କ ସ୍ଥାନରେ ଜନ୍ମଗ୍ରହଣ କରି ଆମେ ତାଙ୍କ ଦର୍ଶନ ପାଇପାରୁଛେ। ତାଙ୍କ ସାଙ୍ଗରେ ଆମର ଜନ୍ମରୁ ସମ୍ପର୍କ ରହୁଛି। କାହା ସାଙ୍ଗରେ? ସ୍ୱୟଂ ଭଗବାନ
ପରମାତ୍ମାଙ୍କ ସହିତ।
କୌଣସି ଅବତାରଙ୍କ ସହିତ ନୁହଁ, କୌଣସି ମନ୍ଦିରର ଶ୍ରୀବିଗ୍ରହ ସହିତ ନୁହଁ, କିନ୍ତୁ ସିଧା
ପରମାତ୍ମାଙ୍କ ସହିତ। ମହାରାଜ, ସବୁବେଳେ ଏଇ କଥା ଆମେ ଶୁଣୁ ଏବଂ ଗାଁ ଗାଁରେ ବି ଏ କଥା ପ୍ରଚଳିତ, ବିଭିନ୍ନ କାହାଣୀରେ ବି ପ୍ରଚଳିତ। ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହୁଏ କି ନାହିଁ? ସ୍ୱପ୍ନରେ ମହାପ୍ରଭୁ କେବେ ଆସନ୍ତି କି, କିଛି କୁହନ୍ତି କି?
ଏ ଗଜପତିଙ୍କ ଜୀବନରେ ତ ନାହିଁ।
କେବେ ବି ଆପଣଙ୍କ ସ୍ୱପ୍ନ ଆସିନାହିଁ?
ଦେଖନ୍ତୁ, ସ୍ୱପ୍ନ ଯଦି ଆସେ କେବେ କେବେ, ସକାଳେ ଉଠିଲା ବେଳକୁ ଆଉ ସ୍ୱପ୍ନ ନାହିଁ।
କେବେ ମହାପ୍ରଭୁ ଆପଣଙ୍କୁ ସ୍ୱପ୍ନରେ ଆସିକି ମହାରାଜ କଣ କହିଛନ୍ତି?
ସେମିତି କୌଣସି ଆମର ଅନୁଭୂତି ନାହିଁ।
ମହାପ୍ରଭୁ
ଆଉ ଯଦି ବି ଆସିବ, ଆମେ କାହିଁକି ଆପଣଙ୍କୁ କହିବା?
ମହାରାଜ, ଗୋଟେ ପ୍ରଶ୍ନ ଉପରେ ଆପଣଙ୍କର ଉତ୍ତର ନେବାର ଥିଲା। ନୂଆ ସରକାରରେ ଯିଏ ମନ୍ତ୍ରୀ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଗୋଟେ ନୂଆ ଯୋଜନା କରିଛନ୍ତି ଯେ ଲକ୍ଷ୍ମୀଙ୍କର କରିଡର ହେବ, କେମିତି ଲକ୍ଷ୍ମୀ ପୁରାଣକୁ ସାରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ସେଠି ପୁରା ଲକ୍ଷ୍ମୀ ପୁରାଣକୁ ବର୍ଣ୍ଣନା କରାଯିବ ଭିଜୁଆଲ ମାଧ୍ୟମରେ, ଫଟୋ ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ। ତା ସହିତ ରାଜ୍ୟରେ ପ୍ରାୟ 1 କୋଟି ଘରକୁ ନୂଆ ଲକ୍ଷ୍ମୀ ପୁରାଣ ବଣ୍ଟାଯିବ। ଲକ୍ଷ୍ମୀ ପୁରାଣରେ ଯାହା ଭୁଲ ଭାଲ ହେଇଛି ତାକୁ ଠିକ୍ କରିବେ ସାହିତ୍ୟିକମାନେ। ଏଇ ଘଟଣାକୁ ନେଇକରି ଆପଣଙ୍କର ମତାମତ କ'ଣ?
ମୁଁ ଏଇ ସୂଚନାଟା ପ୍ରଥମ ଥର ଆପଣଙ୍କଠୁ ପାଉଛି। ମୁଁ ଭାବୁଛି ୟା ଉପରେ ଆମର ଶାସ୍ତ୍ରଜ୍ଞ ପଣ୍ଡିତମାନେ, ମୁକ୍ତିମଣ୍ଡପ ପଣ୍ଡିତ, ଆମର ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବିଦ୍ୱାନମାନଙ୍କୁ, ସଂସ୍କୃତଜ୍ଞ ଆଉ ସନାତନ ବୈଦିକ ଧର୍ମ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୱାନମାନଙ୍କ ସାଙ୍ଗରେ ଆଲୋଚନା କରୁଛି, ତାଙ୍କର ଆମେ ପରାମର୍ଶ ନେବା। ଧର୍ମର କ୍ଷେତ୍ରରେ ଆମେ ଯେଉଁମାନେ ଧର୍ମକୁ ଭଲ ଭାବରେ ଜାଣିଛନ୍ତି, ଅଧ୍ୟୟନ କରିଛନ୍ତି, ଗୁରୁ ବା ଆଚାର୍ଯ୍ୟ ସ୍ଥାନରେ ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କଲା ପରେ କୌଣସି ଧାର୍ମିକ ପ୍ରଚାର ଆଉ ବ୍ୟବସ୍ଥାର ଆମେ ପଦକ୍ଷେପ ନେବାଟା ଉଚିତ। ତେଣୁ ଏଇଟା ପ୍ରଥମ ଥର ପାଇଁ ମୁଁ ଶୁଣୁଛି। ନିଶ୍ଚିତ ଭାବରେ ଆମେ ଆମର ବିଦ୍ୱାନଙ୍କ ମାଧ୍ୟମରେ ଏଟାକୁ ଆଲୋଚନା କରିବା।
ଆଜ୍ଞା ମହାରାଜ, ଆଗକୁ ବାହୁଡ଼ା ଯାତ୍ରା, ଆଗକୁ ସୁନାବେଶ, ନୀଳାଦ୍ରି ବିଜେ, ମହାରାଜଙ୍କର କିଛି ଟିପ୍ସ ରହିବ କି ପ୍ରଶାସନ ଏବଂ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେ ଯିଏ ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିଛନ୍ତି, ବାହୁଡ଼ା ଯାତ୍ରାରେ ସୁନାବେଶ ଦିନ, ନୀଳାଦ୍ରି ବିଜେ ଦିନ, ଅଧରପଣା ଦିନ କ'ଣ ସବୁ ଆପଣ ଚାହାନ୍ତି ଯେ ହଉ?
ମହାପ୍ରଭୁଙ୍କ ଯାତ୍ରା, ତାଙ୍କ ପାଖରେ ଆମେ ଆନ୍ତରିକତା ସହିତ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ନିବେଦନ କଲେ ସବୁ ଆନନ୍ଦରେ ହେବ।
ସମର୍ପି ଦେବେ ଭଗବାନଙ୍କ ଆଗରେ ପ୍ରଥମେ।
ତାଙ୍କର ଯାତ୍ରା ସେ କରୁଛନ୍ତି ନା, ଆମେମାନେ ତ କରୁନା। କିନ୍ତୁ ସେ ଆମକୁ ଶକ୍ତି ଦେବେ, ଆମକୁ ପ୍ରେରଣା ଦେବେ, ଆମକୁ ଠିକ୍ ମାର୍ଗରେ ପରିଚାଳିତ କରିବେ, ତାହେଲେ ମହାପ୍ରଭୁଙ୍କ ଯାତ୍ରାଟା ଉତ୍ତମ ଭାବରେ ହେଇପାରିବ। ତେଣୁ ଆମର ସମ୍ପୂର୍ଣ୍ଣ ଭକ୍ତି, ଶୁଦ୍ଧ ଭକ୍ତି ଆଉ ସମର୍ପଣ ଆବଶ୍ୟକ।
ମହାରାଜ, ମୁଁ ପୁଣି ଥରେ ସେଇ କଥା ପଚାରିବି ଯେ 2026 ମସିହା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଲୋକମାନେ କାମ କରୁଛନ୍ତି, ରୋବୋଟିକ୍ସରେ କାମ କରୁଛନ୍ତି, ସାଇନ୍ସ ବହୁତ ଆଗକୁ ଗଲାଣି, ଅନେକ ଲୋକ ସବୁଥିରେ ଲଜିକ୍ ଖୋଜୁଛନ୍ତି। ଯେଉଁମାନେ ଜୀବନ ଧାରଣ କରୁଛନ୍ତି ଏବଂ ଆଗକୁ ସେମାନେ ପୁଣି ନୂଆ ଜେନେରେସନ୍, ଜେନ୍ ଜି ଆସିଲେଣି, ଜେନ୍ ଆଲଫା ଆସିଲେଣି, ସେମାନେ ଭକ୍ତି ଭାବକୁ କହୁଛନ୍ତି ଆମେ କନେକ୍ଟ କରିପାରୁନୁ, ଆମେ କୁଲ୍ ହବୁ କହୁଛନ୍ତି। ଯେଉଁମାନେ କୁଲ୍ ହେବେ କହୁଛନ୍ତି, ସେଇ ସମୟରେ ମହାରାଜ କ'ଣ କହିବା ପାଇଁ ଚାହିଁବେ ଯେ ସେମାନଙ୍କ ପାଇଁ ପୁରାଣ ଶାସ୍ତ୍ରକୁ କେଉଁ ପ୍ରକାରରେ ଦିଆହେଲେ ସେମାନେ ଭକ୍ତି ସହିତ ନିଜକୁ କନେକ୍ଟ କରିବେ ମହାରାଜ?
ଭକ୍ତିରେ ପ୍ରବେଶ କଲେ ସେମାନେ 100% କୁଲ୍ ହେବେ।
ଓକେ, ଭକ୍ତିରେ ପ୍ରବେଶ କଲେ କୁଲ୍ ହେବେ।
100% କୁଲ୍ ହେବେ। ଆଉ ଭକ୍ତିରେ ପ୍ରବେଶ କରିବେ କେତେବେଳକୁ? ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରିବେ ଆଉ ଗୁରୁ ଆଶ୍ରିତ ହେବେ। ଦୁଇଟି କଥା, ଶାସ୍ତ୍ର ଅଧ୍ୟୟନ କରିବେ ଆଉ ଗୁରୁ ଆଶ୍ରିତ ହେବେ। ବିନା ଶାସ୍ତ୍ର ଅଧ୍ୟୟନ କରି, ବିନା ଗୁରୁ ଆଶ୍ରିତ ହେଇ ନ ହୋଇ ଆପଣ କ୍ରିଟିସାଇଜ୍ କରିବେ ଯେ ଇଏ ସବୁ କଥା, ଶାସ୍ତ୍ର କଥା ଲଜିକ୍ ନାହିଁ, କୌଣସି ରିଜନିଂ ନାହିଁ, ଏଇଟା ତ କୌଣସି ଯୁକ୍ତିଯୁକ୍ତ ନୁହଁ।
ପଢ଼ନ୍ତୁ।
ଶାସ୍ତ୍ର, ହଁ, ପଢ଼ନ୍ତୁ ଆଉ ଗୁରୁ ଆଶ୍ରିତ ହୁଅନ୍ତୁ। ଆପଣ କୌଣସି ମ୍ୟାଥମେଟିକ୍ସ କ୍ଲାସ୍ ଗଲେ, ଟିଚର ନାହାନ୍ତି, ଆପଣ ମ୍ୟାଥମେଟିକ୍ସ କ'ଣ ଶିଖିବେ? ଫିଜିକ୍ସ କ୍ଲାସ୍କୁ ଯିବେ, ଟିଚର ନାହାନ୍ତି, କ'ଣ ଶିଖିବେ ଆପଣ? ତେଣୁ ଇଏ ହେଉଛି ଇଏ ସବୁ ବିଦ୍ୟାର ଉର୍ଦ୍ଧ୍ୱରେ, ଅତି ସୂକ୍ଷ୍ମ, ଅତି ଜଟିଳ, ଅତି କମ୍ପ୍ଲେକ୍ସ। ତେଣୁ ଗୁରୁ ଆଚାର୍ଯ୍ୟ ଆମକୁ ଯେତେବେଳେ ବୁଝେଇବେ, ଆମେ ଦେଖିବା ହାଇଏଷ୍ଟ ଲଜିକ୍, ହାଇଏଷ୍ଟ ରିଜନିଂ ଆମର ଶାସ୍ତ୍ରରେ ଅଛି, ସୁପର ରିଜନିଂ ଅଛି। କାହିଁକି ନା ଏ ଶାସ୍ତ୍ର